ପ୍ରସଙ୍ଗ ରହିଛି, ବାପା ଉପରେ ପ୍ରତିଶୋଧ ନେବାକୁ ନିଷ୍ପାପ ଶିଶୁ କନ୍ୟାକୁ ଦୁଷ୍କର୍ମ ପରେ ହତ୍ୟା। ତେଲେଙ୍ଗାନାର ୱାଙ୍ଗଲରେ ଏପରି ବର୍ବର ଓ ବିଭତ୍ସ ଘଟଣାଟି ଘଟିଛି। ଅଭିଯୁକ୍ତ ଯୁବକକୁ ପୋଲିସ ଗିରଫ କରିଛି। ୱାଙ୍ଗଲ ଡିଏସ୍ପି ଜୟଶଙ୍କର ଭୁଲପାଲିଙ୍କ ସୂଚନାରୁ ଜଣାଯାଇଛି, ଅଭିଯୁକ୍ତ ଶିବାର ବୟସ 25 ବର୍ଷ। ଗୋରିକୋଟାପାଲ୍ଲୀର ବାସିନ୍ଦା ଶିବା ଏକ 7 ବର୍ଷିୟା ଶିଶୁକନ୍ୟାକୁ ଦୁଷ୍କର୍ମ ପରେ ତଣ୍ଟି ଚିପି ହତ୍ୟା କରିଛି। କିଛିଦିନ ତଳେ ଶିବାର ଭାଇ ଏକ ପ୍ରେମ ବ୍ୟାପାରକୁ ନେଇ ଆତ୍ମହତ୍ୟା କରିଥିଲା।
ତେବେ ସେହି ଘଟଣାର ପ୍ରତିଶୋଧ ନେବାକୁ ଶିଶୁ କନ୍ୟାଟିକୁ ଏପରି ବିଭତ୍ସ ଭାବେ ହତ୍ୟା କରିଥିବା କହିଛି ପୋଲିସ। କାରଣ ମୃତ ଶିଶୁକନ୍ୟାର ବାପା ପାଇଁ ତା ଭାଇ ଆତ୍ମହତ୍ୟା କରିଥିବା ସନ୍ଦେହ କରୁଥିଲା ଶିବା। ଗତ 4 ତାରିଖ ଦିନ ଶିବା ଶିଶୁକନ୍ୟାଟିକୁ ପ୍ରଲୋଭିତ କରି ଅପହରଣ କରି ନେଇଥିଲା। ତାକୁ ଦୁଷ୍କର୍ମ କରିବା ପରେ ତଣ୍ଟି ଚିପି ମାରିଦେଇଥିଲା। ଶିବା ବିରୋଧରେ ପୋଲିସ ପକ୍ସୋ ଏବଂ ଆଇପିସି ଧାରାରେ ମାମଲା ରୁଜୁ କରିଛି। ତେବେ ଅକାରଣରେ ଶିଶୁକନ୍ୟାର ଏପରି ଦୁଃଖଦ ମୃତ୍ୟୁ ଆଲୋଡ଼ନର କାରଣ ହୋଇଛି। ନିରୀହ ନିଷ୍ପାପ ଶିଶୁକନ୍ୟାଙ୍କ ଉପରେ ଏପରି ଅମାନୁଷିକତା କାହିଁକି? ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ରୀନା ରାଉତରାୟ ରହିଛନ୍ତି ଆମ ସହିତ ଷ୍ଟୁଡିଓରେ, ଲଗାତାର ଭାବରେ ପ୍ରସଙ୍ଗ ଉପରେ ଆଲୋଚନା କରୁଛନ୍ତି। ରୀନା ମ୍ୟାଡାମ, ଏ ନିଶ୍ଚିତ ଭାବରେ ଅତ୍ୟନ୍ତ ଲଜ୍ଜାଜନକ କଥା ଏବଂ ଦୁଃଖଦ କଥା। ଏହି ଖବର ପଢିଲା ବେଳକୁ ମଧ୍ୟ ଦେହ ଶୀତେଇ ଯାଉଛି ଯେ କିଭଳି ପ୍ରକାରର ମାନସିକତା ରହୁଛି ଏ ଲୋକମାନଙ୍କର ଯେ ଏଭଳି ନିଷ୍ପାପ ଶିଶୁମାନଙ୍କୁ ମଧ୍ୟ ସେମାନେ ଛାଡୁନାହାନ୍ତି।
ଏଇଟା ଗୋଟେ ବର୍ବରତା, ଏଇଟା ବହୁତ ଦୁଃଖ ପ୍ରକାଶ କରୁଛି ଏ ଘଟଣା ଆମେ ଏବେ ନ୍ୟୁଜରୁ ପାଇକି ତେଲେଙ୍ଗାନାରେ ଏମିତି ହେଇଛି। ଦେଖନ୍ତୁ, ଏ ଜାଗାରେ କଣ ହଉଛି, ଏଇଟା ଗୋଟେ ବିକୃତ ମାନସିକତାର କଥା। ଏଠି କେବଳ ଗୋଟିଏ ଏଇ ଯୋଉ ଶିବା ଯିଏ ଅଭିଯୁକ୍ତାକୁ ଧରିକିନା ଯୋଉ ଆଇପିସି ରେ ମାମଲା ରୁଜୁ ହେଇଛି, ସେଟା ଦେଖିବା କଥା ଯେ କୋଉ ଆଇପିସି ର କୋଉ କୋର୍ଟରେ ମାମଲା ରୁଜୁ ହେଇଛି। କାରଣ ଇଏ ଅପରାଧୀକୁ କେବେ ବି ଭାବରେ କୌଣସି ପ୍ରକାର ମାନେ ଦଣ୍ଡ ଯେତେ ବି କହିଲେ କମ ହବ। କାହିଁ ତେଣୁକରି ଏଇଟା ଶକ୍ତ। ପ୍ରଥମ କଥା ହଉଛି କୋଉ କୋହଳ ମାନେ କୋଉ ଆଇପିସି ରେ ତାକୁ ମାମଲା ରୁଜୁ କରାହେଇଛି।
ମ୍ୟାଡାମ, ଯଦି ଦେଖିବା, ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି।
ଶକ୍ତରୁ ଶକ୍ତ।
ଏଇ ଘଟଣା ପ୍ରଥମ ନୁହେଁ, ଆଗରୁ ମଧ୍ୟ ଏଭଳି ଘଟଣା ଆସୁଛି। ଏବଂ କିନ୍ତୁ ଗୋଟେ ସବୁଠୁ ବଡ ପ୍ରଶ୍ନ ହେଉଛି, ଏ ଘଟଣା କମିବା ଅପେକ୍ଷା ବଢିବାରେ ଲାଗିଛି। ଏଇ ଯୋଉ ଅଭିଯୁକ୍ତ ମାନେ ରହୁଛନ୍ତି, ସେମାନଙ୍କର ଗୋଟେ ଭୟ ରହୁନି, କାରଣ ଆମ ଦଣ୍ଡ ବିଧାନ, ଆପଣଙ୍କୁ ଲାଗୁଛି କି ଯେଉଁ ଦଣ୍ଡ ଦିଆଯାଉଛି ସେଥିରେ କିଛି କୋହଳ ରହିଯାଉଛି, ଯୋଉଥିପାଇଁ କି ସେମାନଙ୍କର ଭୟ ରହୁନି ଏଭଳି କାମ କରିବା?
ସେଇଟା ତ ନିଶ୍ଚିତ, ସେଇଟା ପ୍ରଥମ ଆଉ ପ୍ରଧାନ କାରଣ ଯେ ଯୋଉଟା ଦଣ୍ଡ କୋହଳ ହଉଥିବାରୁ ଅପରାଧୀ ମାନଙ୍କୁ ଗୋଟେ ଚେତାବନୀ ପଶୁନି। ବାରମ୍ବାର ଜଣେ ଯେତେବେଳେ ଗୋଟେ ଏତେ ବଡ ଦୁଷ୍କର୍ମ କରୁଛି, ଦେଖନ୍ତୁ ସିଏ ଆପଣ କେତେ ଜାଗାରେ 10 ବର୍ଷରୁ 15 ବର୍ଷ ପରେ ମଧ୍ୟ ତାକୁ ଜେଲ ହଉଛି ବା କଣ ଗୋଟେ ଦଣ୍ଡ ହଉଛି, କିନ୍ତୁ ସେଥିପାଇଁ ସେମାନେ କଣ କରୁଛନ୍ତି, ତାଙ୍କର ଗୋଟେ ଭୟ ପଶୁନି। ତେଣୁ ଆଉ ଗୋଟେ ପ୍ରୋବ୍ଲେମ ବି ହଉଛି ଯୋଉଟା କି ଆୱାରନେସ୍ କରିବା କଥା। ମୁଁ କାଲି ଗୋଟେ ବି ଆପଣଙ୍କର ଡିସ୍କସନ ଆସିଥିଲି, ବାରମ୍ବାର କହୁଛି, ଏଇ ସବୁ ପ୍ରକାରର ଘଟଣା ଯେତେବେଳେ ଗୋଟେ ଅମାନୁଷିକ ବର୍ବର ଘଟଣା ଘଟୁଛି, ପ୍ରଥମ ମୂଳ କଥା ହେଲା ଯେ ପୋଲିସ ଷ୍ଟେସନରେ କୋଉ ଟାଇପର ଏଫଆଇଆର ରୁଜୁ ହଉଛି, ସେଇଠି ମେନ୍ କଥା। ଯଦି କୋର୍ଟକୁ ଗଲା ପରେ କୋର୍ଟ ତ ତାର ପ୍ରୁଫ ଦେଖିକି କରିବ ବା ତାର ଦଫା ଦେଖିକି କେସ୍ କରିବ ବା ତାର ଯୋଉଟା ଆମର ସାକ୍ଷୀ ପ୍ରମାଣ ସହିତ କରିବ। କିନ୍ତୁ ପ୍ରଥମରେ ଯଦି କେସ୍ ରୁଜୁ କଲା ବେଳେ ଦଣ୍ଡ ବିଧାନ ଯୋଉଟା ଆମର ଆଇପିସି ରେ କୋର୍ଟ କୋଉ କୋର୍ଟରେ ହଉଛି, ସେଇଟା ଯଦି କୋହଳ ହେଇଥିବ, ମାନ୍ୟବର କୋର୍ଟ ସେଥିରେ
ମ୍ୟାଡାମ, ସେଇ ଦଣ୍ଡବିଧାନଟା ଯେତେବେଳେ ଗୋଟିଏ ସାଧାରଣ ଲୋକ ଯାଉଛି ପୋଲିସ ଷ୍ଟେସନ ଏଫଆଇଆର ଦେବା ପାଇଁ, ତାହେଲେ ସେ ଜାଣୁନାହିଁ କୋଉ ଧାରାରେ କୋଉ କେସ୍ ରୁଜୁ ହେବ, ପୋଲିସ ହିଁ ସେଇ କେସ୍ ଲଗାଇବ। ତାହେଲେ ଏଇ ଦାୟିତ୍ୱ, ଏଇ ଭୂମିକା ପୋଲିସ ପାଇଁ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ। ପୋଲିସ ଠିକ ଭାବରେ କାର୍ଯ୍ୟ କରୁଛି କି ଏସବୁ ଜିନିଷରେ?
ନିଶ୍ଚିତ ଭାବରେ ଏଇଠି ଏଇ ସବୁ କଥାରେ ପୋଲିସର ଭୂମିକା ବହୁତ ରହିଛି, କାରଣ ବହୁତ ଜାଗାରେ ପୋଲିସ ସାଧାରଣ ଲୋକ ଜାଣିନି କୋଉ ଦଫା ଲଗେଇଲେ କଣ ହବ। ତେଣୁ ଏଇ ଜାଗାରେ ଟିକେ ପୋଲିସ ସଚେତନ ଅଛନ୍ତି ନିଶ୍ଚିତ ଭାବରେ କୋଉ ଦଫା ଲାଗିଲେ। ଏଇଟା ଗୋଟେ ଅମଣିଷ କଥା ଯଦି ଏଠି ପୋଲିସ କରିବ, ଯେତେବେଳେ ଗୋଟେ ଥାନା ଆଇଆଇସି ପାଖକୁ ଗୋଟେ ଲୋକ ଯିବ, ସିଏ ଗୋଟେ ମାନବିକତା ଦୃଷ୍ଟିରୁ ଅନ୍ତତଃ ଏଇଟା ଗୋଟେ ଏତେ ବିଭତ୍ସ ଘଟଣା ଆଉ କେମିତି କେସ୍ ହେଲେ ସେ ଦୋଷୀ ଦଣ୍ଡ ପାଇବ, ତାହେଲେ ସେମିତି କଲେ ନିଶ୍ଚିତ ଭାବରେ ଆସ୍ତେ ଆସ୍ତେ କମିବ।
ଆପଣଙ୍କୁ କଣ ଲାଗୁଛି, ଆପଣ ଜଣେ ସମାଜସେବୀ, ଆପଣଙ୍କ ମତରେ ଏଭଳି ଯୋଉ କାମ କରୁଛନ୍ତି, ଛୋଟ ଛୋଟ ଶିଶୁକୁ ଏଭଳି ଦୁଷ୍କର୍ମ କରାଯାଉଛି, ଏମାନଙ୍କୁ କଣ ଦଣ୍ଡ ଦିଆଯିବା ଦରକାର?
ଦେଖନ୍ତୁ, ଏଇଟା ତ ମାନେ କଣ କହିବି, ମାନେ ଫାଶୀ ଦଣ୍ଡଠୁ ବି, ଫାଶୀ ଦଣ୍ଡ ବି ତାଙ୍କ ପାଇଁ କମ ହବ, କାରଣ ସେ ଲୋକ ତ ଏତେ ବର୍ବର ଲୋକ, ସିଏ ମରିଯିବ। କିନ୍ତୁ ଯୋଉ ଶିଶୁ କନ୍ୟାଟିର ଜୀବନ ନଷ୍ଟ ହେଲା ବା ଯୋଉ ବିଭତ୍ସ ମୃତ୍ୟୁ ବରଣ କଲା, ତାର କ୍ଷତି କେହି ପୂରଣ କରିପାରିବେନି। ତେଣୁ ଯେତେ ଦଣ୍ଡ ଦେଲେ ବି ସେ ଲୋକକୁ କମ।
ନିଶ୍ଚିତ ଭାବରେ ଗୋଟିଏ ମାତ୍ର ସନ୍ଦେହକୁ ଆଧାର କରି ବାପର ପ୍ରତିଶୋଧ ସେ ନେଉଛି ମାତ୍ର ଗୋଟିଏ ନିଷ୍ପାପ ଶିଶୁ ଉପରେ। ଆମେ ମ୍ୟାଡାମ ଯେତେବେଳେ ଦେଖିଥିଲେ ଯେ ନିର୍ଭୟା କେସ୍ ପରେ ଆଇନରେ ପରିବର୍ତ୍ତନ ଆସିଲା, ଦଣ୍ଡବିଧାନକୁ ଆହୁରି କଡ଼ାକଡ଼ି କରାଗଲା, ଆମେ ଭାବୁଥିଲେ ଯେ ଏଇ ସବୁ ଘଟଣା କମିଯିବ ବା କମି କମି ଆସିବ, କିନ୍ତୁ ତାହା କୌଣସି ପରିବର୍ତ୍ତନ ଆସୁନାହିଁ, ବଢି ବଢି ଚାଲିଛି। ଲୋକଙ୍କ ମଧ୍ୟରେ ଭୟ ଆସୁନାହିଁ ଏଭଳି କାଣ୍ଡ ଘଟାଇବା ପାଇଁ। ତେଣୁ ଆମକୁ ମଧ୍ୟ ବାରମ୍ବାର ଚିତ୍କାର କରିବାକୁ ପଡୁଛି ଯେ ଦଣ୍ଡ ବିଧାନକୁ ଆହୁରି କଡ଼ାକଡ଼ି କରାଯାଉ, ତା ଦ୍ୱାରା ଲୋକମାନଙ୍କ ମଧ୍ୟରେ ଭୟ ପଶିବ।
ଦଣ୍ଡ ବିଧାନ ବ୍ୟବସ୍ଥାରେ ଯଦି କିଛି ପରିବର୍ତ୍ତନ ଆସେ, ତାହେଲେ ଏସବୁ ପରିବର୍ତ୍ତନ ହେବ। ଆଗକୁ।